ଏଠି ମାନୁ ଦେଖିଲେ ସବୁ ଜିନିଷ, ଲାଷ୍ଟକୁ ଏଇ ଜିନିଷଟିକୁ ଧରିକି ଆଣିଛନ୍ତି। ଭଲ ପଡ଼ିବ କି ଖରାପ ପଡ଼ିବ ମୁଁ ତ ଜାଣିନି। ଏ ଫଳଟିର ନାଁ କ'ଣ, ଆପଣମାନେ କମେଣ୍ଟରେ କହିବେ। ଦେଖନ୍ତୁ, ଆମ ଘରେ ଗୋଟେ ଭୂତୁଣୀ ବାହାରିଛି। ଦେଖିଲ, ଦେଖିଲ। ଇସି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ଆଜି ନୂଆ ଭ୍ଲଗକୁ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଭିଡ଼ିଓ। ଆଜ୍ଞା, ଆସନ୍ତୁ ଆଜ୍ଞା, ସ୍ୱାଗତ ଆପଣଙ୍କୁ।
ଗୋଟେ ଛାଡ଼ିଦେଇ ଗଲ।
ଅଧା ବାଟ ଛାଡ଼, ତମେ ମତେ ନାମ ଦେଇ ସାରିଲଣି। ଆଉ ଚାଲନ୍ତୁ ଆଜ୍ଞା। ଚାବି ଆଣିନି। ଥାଉ ଥାଉ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ତ ଆଜି ଏମିତି ମୋତେ କହୁଛି ହଇରାଣ କରିଛି, ବର୍ଷା ଜୋର ହେଲା, ଆମେ ଆସି ରହିଗଲୁ ଗୋଟେ ଇଲେକ୍ଟ୍ରୋନିକ୍ ଦୋକାନ ହେଲା। ଲାଷ୍ଟକୁ ଦେଖି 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 ଦେଖିକିରି ଗୋଟେ ଜିନିଷ ଧରିଲା, ମୁଁ ନେବି ଆଉ ନେଇକି ଆସିଛି ଆଉ। କୁହନା କୁହନା ପୁପିକି କୁହନା। ବଢ଼ିଆ ଜିନିଷ ମୁଁ ନେଇକିରି ଆସିଛି, ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ। ଆ ଦେହରେ ତ ଅଛି, ଏଇଟା ତ ମୁଁ ଖାଏନି।
ବାସ୍ନା ଅଛି।
ତ ପ୍ରବଳ ବର୍ଷା, ଆମେ ଯାଇଥିଲୁ, ମାନୁଙ୍କର ମୋର କାମ ଥିଲା 4ଟାରୁ। ତ ଏବେ ଆସିଛୁ ଘରକୁ, ଦେଖନ୍ତୁ ପୁରା ଓଦା, ଆଉ ବର୍ଷା ଜମା ଛାଡୁନି।
ତୁମ କି ଓଦା? ମତେ ଦେଖୁନ, ମୁଁ କେତେ ଓଦା।
ମକା ଆଣିଛୁ?
ପାଣି ଝରୁଛି।
ମକା ଆଣିଛୁ?
ସତ।
ଆଜି ଜୋର ବର୍ଷା ହଉଛି।
ମକା ଆଣିଛୁ?
କୁଆଡ଼େ ଗଲା ବେଳକୁ ବର୍ଷା।
ଶୋଇ ପଡ଼ିଥିଲ କି ତମେ ବୁଢ଼ୀ ମା ନାତୁଣୀ?
ମୁଁ ଏଇଠି ଧରୁଥିଲି।
ତୁମ ବୋହୂ, ମୋ ସ୍ତ୍ରୀ ମତେ ଯାହା ହଇରାଣ କରୁଛି ନ କହିବା ଭଲ। ମୁଣ୍ଡ ଓଦା ହେଇଯାଇଛି।
ଆଉ ଓଦା।
କ'ଣ ହେଇଛି ପୁପି?
ମୁଁ ଆଗ ପରୀକ୍ଷା କରିବା, ପୁପି ହାତ ମାରି ଏମିତି ମାରି ଯାହା ହବ ପୁପି ଆଗ ସମ୍ଭାଳିବ।
ନାଇଁ, ପୁପି କହୁଛି ବନ୍ଦ କରିବା ଆଉ ଚଲେଇବା ଜାଣିଛୁ ଟି। ତ ଆମେ ଯାଇଥିଲୁ ବଜାର ମାନୁଙ୍କର ମୋର। ତ ଏତେ ଜୋର ବର୍ଷା ହେଲା, ଆମେ ଆସିପାରିଲୁନି। ଗୋଟେ ଇଲେକ୍ଟ୍ରୋନିକ୍ ଦୋକାନକୁ ପଳେଇଲୁ, ସେଠି ଠିଆ ହେଲୁ। ସେଠି ମାନୁ ଦେଖିଲେ ସବୁ ଜିନିଷ, ଲାଷ୍ଟକୁ ଏଇ ଜିନିଷଟିକୁ ଧରିକି ଆଣିଛନ୍ତି। ଭଲ ପଡ଼ିବ କି ଖରାପ ପଡ଼ିବ ମୁଁ ତ ଜାଣିନି। କହିଲେ ସେଥିରେ ସେ ତାଙ୍କର ଚାହା କରିବେ, ସକାଳୁ କରିବେ। ଯେହେତୁ ଜାଳର ବି ଆମର ତ ଏଇଖିଣା ଜାଳର ବି ବହୁତ ପ୍ରୋବ୍ଲେମ୍ ଚାଲିଛି। ଜାଳ ସଫିସିଏଣ୍ଟ ଅଛି, କିନ୍ତୁ ଜାଳ ଜଳୁନି, ସବୁ ଜାଲେମା ହେଇଯାଇଛି ବର୍ଷାରେ। ପ୍ରେଷ୍ଟିଜ୍ ଭଲ ପଡ଼ିବ କି ନାହିଁ କେଜାଣି।
1000। କଣ ହବ ଜଣା ପଡ଼ିବ, ଜାଣିଲା। ପବନ ପଶି ଯାଉଛି ଚୁଲିରେ।
ପବନ ପଶିଯାଉଛି ଚୁଲିରେ ନା ପାଣି ପଶିଯାଉଛି?
ପବନ ପଶୁଛି, ଜାଳ ଜଳୁନି, ଧୂଆଁ ହଉଛି। ଆଉ ସେଇ ମଝି ଘରେ ଢୁଙ୍ଗରେ ରାନ୍ଧିବି।
କେମିତି? ବସିଲ ଦେଖିବା, ତାପରେ ସମ୍ଭାଳୁଛି ନା।
ପୁପି ବସନା, ଗୋଟେ ଲଗେଇଦେ, ପଛପଟେ ତାତୁଛି ନା ଦେଖିବା।
ତ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆଣିଛି, ଆପଣମାନଙ୍କୁ ଦେଖାଉଛି।
ଏଇଟା।
ଏ ଫଳଟିର ନାଁ କ'ଣ, ଆପଣମାନେ କମେଣ୍ଟରେ କହିବେ। ତ ଦେଖିବା କେମିତି ଲାଗୁଛି ଖାଇକି। ମିଠା ତ ଲାଗିବ।
ଫଟୋଟା ଥିଲା ମୁଁ ପାଇବି।
ବୋଉ, ମୁଁ ଭାବିଲି ମାନୁ ଗୋଟିକା ଖାଇଦେଲା।
ହଁ, ମୁଁ 10ଟା ଉଠି ପାରିବିନି। ମତେ ବାସନ ଆଣିଦେଇ ମୁଁ ମଞ୍ଜି ରଖି ଫୋପାଡ଼ି।
ମିଠା ଲାଗୁନି? ଗୋଟେ ବଡ଼ଟା ଆଣିଥିଲି ମାନୁ, କ'ଣ ହେଲା?
ମୁଁ ଫାଟିଛି, ମୁଁ ଖାଉଛି। ତା ମଞ୍ଜି ଗୁଡ଼ା ପଟୁ ପଡ଼ିଲା।
ହୁଁ।
ଗଛ ହବ।
କେମିତି ଖାଉଛୁ?
ଏଇ
ଭଲ।
5-10ଟା ପାଟ ପକେଇଦେଇଛି, 5-10ଟା ଖଣ୍ଡେ ପାଟ ପକେଇଦେଇଛି, ପେଟକୁ ପଡ଼ିଲା, ଗିଳିଦେଲି।
ଏକାଥରେ 10ଟା କାଇଁ ଲୋଭରେ ପୁରଉଥିଲା? ଆଉ ଖାଇଦଉଛୁ କି? ତ ଏଇଟା ହେଲା ଲେଉଆ, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ।
ଗୋଟେ ଗୋଟେ।
ଏଦିନ ପାଚେ।
ହୁଁ। ଆଉ ଆଜି ପିଜୁଳି ଗୋଟେ ଗୋଟେ କିଲୋ 1.5 କିଲୋ ଆସୁଛି। ଗୋଟେ କାମ କରନା, ଏଟାକୁ ଅନୁକୂଳ କଲ, ଦେଖିବା କେମିତି ହଉଛି।
ମତେ ଦେଖିକି ଜାଣିବାକୁ ପଡିବ ନା।
ହୁଁ? ତ ଲେଉଆ ଖାଇକିରି ଭିଡ଼ିଓ ତ କରିହେବନି, ମୁଁ ଖାଇସାରେ ତାପରେ ଭିଡ଼ିଓ ବନେଇବି।
ଖାଇ।
ଗୋଟେ ମଜା ଲାଗିବନି ଖାଇବାକୁ। ମାନେ ଭିଡ଼ିଓ କରିଥିବ, ଆଡ଼େ ଭିଡ଼ିଓରେ ମନ, ଆଡ଼େ ଲେଉଆ ଖାଇବାରେ ମନ।
ଏଟା ଭଲ ଲାଗିବନି। ସେଥିପାଇଁ ଆଗେ ଖାଇଦେବା, ତାପରେ ଭିଡ଼ିଓ ବନେଇବା ଆଉ।
ରାମ୍ପୁରି ଫୁକି ଖାଇସାରିଲା ପରେ।
ତ ଆପଣମାନେ ଦେଖନ୍ତୁ, ବୋଉ ଏଠି କେତେ, ବୋଉ ନୁହେଁ, ମାନୁ ବୋଉ ଆଉ ଝିଅ ସମସ୍ତେ ମିଶି ଏଠି ଖାଇକି କେତେ ଗଦା କରିଛନ୍ତି। ଆଉ ଗୋଟେ ହାତ ଅଛି, 1 କିଲୋ ହାତରୁ ଆଉ ଗୋଟେ ଅଛି। ମାନୁ ପୁରା ହାତ ସାରା ଯେମିତି ଶିରିଣୀ ଲାଗିଲା ଭଳିଆ ସବୁ ଲାଗିଛି।
ତମେ କଣ ଶୁଙ୍ଘିଦେଲ, ଖାଇଲନି?
ମୁଁ ତ ଖଣ୍ଡେ ଖାଉ ଖାଉ ତମେ ସବୁ ଖାଇସାରିଲଣି।
ଖଣ୍ଡେ।
ଆଉ କଣ?
ସବୁ ହେଇଯିବନି।
2ଟା ଖଣ୍ଡେ ଖାଇଛନ୍ତି, 2:30 ଖଣ୍ଡେ।
2:30?
ମୁଁ କମା ଖଣ୍ଡେ, ମୁଁ ଖଣ୍ଡେ ଖାଇଛି।
3:30 ତ।
ମୁଁ ଖଣ୍ଡେ ଖାଇଛି।
କିଏ ଖାଇଛନ୍ତି ଜଣା ପଡୁନି। ଗଦା ଏ ବାପ।
ତ ସକାଳୁ ସକାଳୁ ମାନୁ ତାଙ୍କର ରୋଷେଇ ପାଇଁ ଯୋଗାଡ଼ କଲେଣି। ଆଉ ଛତୁ ତରକାରୀ ହବ, ତା ସାଙ୍ଗରେ ଆଉ କ'ଣ କରୁଛ?
ଆଉ ଭାତ, ଡାଲି, ଭେଣ୍ଡି ଭଜା ଟିକେ ହବ।
ଆଚ୍ଛା।
ଆଉ କୋଉଠି କ'ଣ ଆସିବ ବର୍ଷା ଦିନ? ବର୍ଷା ପାଗରେ କୋଉଠି ଫସଲ ଆଉ ଲୋକ ଲଗାଉନାହାନ୍ତି।
ଏ ଆଣିଲେ ବର୍ଷା ହେଲେ ହବନି ଫସଲ।
ବର୍ଷାରେ ଆପଣ ଯୋଉ ଆସୁଛି, ଯୋଉ ପନିପରିବା ସବୁ ଆସୁଛି।
ଫସଲ ହବନି। ବର୍ଷା ଭଲ ନାହିଁ। ସେ ଅଳ୍ପ ଆସୁଛି, ରେଟ୍ କେତେ?
କଲିକତାରେ ଅଛି।
ଚାଲାଣ।
ରେଟ୍ ହଉଛି କେତେ?
ଆମ ଝିଅ ତାର ସକାଳୁ ସକାଳୁ ଗାଧେଇ ପାଧେଇ।
ଏଦିନ ପରିବାଟା ସୁବିଧା ହୁଏନି କି? କାଇଁ ପରିବା ଏତେ ରେଟ୍ ହେଲା?
ପୁପି, କ'ଣ କହିବ? ଗାଧେଇ ସାରିଲଣି?
ଗାଧେଇନି, ସତ ମେଘରେ ଗାଧେଇବିନି।
ମେଘରେ ଗାଧେଇବନି?
ନା, ଥଣ୍ଡା ହେଇଛି।
ଆଚ୍ଛା, ପୁପିକୁ ଥଣ୍ଡା ହେଇଛି, ସେଥିପାଇଁ ମେଘରେ ଗାଧେଇବନି। ଆଉ ସିଆଡ଼େ ଯାଇଥିଲ କୁଆଡ଼େ?
କୁଆଡ଼େ?
ସିଆଡ଼େ।
ଗାଧେଇଲାନି ଝିଅ?
ନାଇଁ, ତାକୁ ଥଣ୍ଡା।
ଆପଣ କ'ଣ କହିଲେ?
ଭାତ ପରେ ଛତୁ ତରକାରୀ କରିବୁ ନା ଡାଲି କରିବୁ?
ତାପରେ ଡାଲି କରିଦେବୁ ଆଉ ଛତୁଟା କରିଦେ, ତାପରେ ଡାଲି ବସେଇଦେବୁ।
ଆଗ ଛତୁ ରାନ୍ଧିକି ଖାଇବାର ଅଛି।
ହୁଁ ହୁଁ
ପୁପି ଖାଇବ, ସେଇ ଛତୁ ଭାତ ଦେଇଦେବୁ, ସେ ଖାଇବ। ପଖାଳ କରିଦିଏ ନା।
ଚଟୁ ଦେଇକି ଗାଳିଲନି?
ମତେ ଆସିବନି।
ହୁଁ।
ଭାତ ଯାକ ପେଜ ସର ହେଇଯିବ।
ବହୁତ ତଳେ ଦେବେ ଚଟୁ ଦେଇ।
ମୁଁ ଏମିତି ଗାଳି ପାରିନି।
ପାରିବନି?
ଭାତଟା ଏମିତି କଲା ନା ସେମିତି କଲା, କେମିତି କଲା?
ମୁଁ ପୁରୁଷ ପିଲା, ମୁଁ କେମିତି ଜାଣିଲି ତମର କେମିତି ତମ ସ୍ତ୍ରୀ ଲୋକଙ୍କ।
ପୁରୁଷ ପିଲା କେଉଁଠି କଣ କଲେଣି? ଭାତ ରାନ୍ଧି, ତରକାରୀ ରାନ୍ଧି, ଭଜା, ସନ୍ତୁଳା, ଖଟା, କ୍ଷୀରି କରିସାରିଲେଣି।
ମୁଁ ଘାଣ୍ଟ କରିଦେବି।
ଘାଣ୍ଟଟା ଶିଖିଛି ପକେଇ।
ତ ଭାତଟି ହେଇଗଲା ଆମର।
ଥରେ କରିଥିଲି ଆମ୍ବୁଲ ଝୋଳ ଯେ 10ଟା ଆମ ମନରୁ ସେ ଯିବନି। 10ଟା ଖଣ୍ଡେ ଆମ୍ବୁଲ ପୁରେଇ ଦିଅନ୍ତି, ତରକାରୀ ପୁରା କଳା ହେଇଯାଇଛି ଗୁଡ଼ ପାଣି ଭଳିଆ। ଯୋଉ ଆମ୍ବିଳା, ପିଆଜ, ରସୁଣ, ଜିରା, ସୋରିଷ, ଅଦା ଫଦା ପକେଇ ଦି ଦି ଖଣ୍ଡିଆ ବାଟି ଦେଇଛନ୍ତି।
ହୁଁ ହୁଁ
ମୁଁ ଆଜି ବାଟିଛି ତ ଶିଳରେ, କ'ଣ ଦେଖ, ଶିଳରେ ବାଟିଲା ତରକାରୀଟା ଭଲ ହୁଏ। ଦେଖିବୁ ଏଇଟା ଗ୍ରାଇଣ୍ଡରରେ ବଟା ହେଇଥିଲା, ଏ ଶିଳ ବଟା ତିଣ ଦେଖିବୁ।
କୋଉଥିରେ?
ଶିଳରେ ବାଟିଛି ଆଜି ମସଲା।
ଇଏ ଯୋଉଟା ଶୋଉଛି, ମୁଁ ଯଦି ଭୁସ୍ କରି ଉଠିଯିବି, ପେଜରେ ପଡ଼ିବନି କିଛି ଗ୍ୟାରେଣ୍ଟି ଅଛି ଲୁଗା ସାର୍?
ହଁ ଲୋ, କିଏ କହି ଶୋଇଛି କି ଚାନ୍ଦିନୀ?
ତୋତେ ଉଷୁମ ଦରକାର ହବନି ଜାଗା ଜାଗା।
ଦେଖନ୍ତୁ, ଆମ ଘରେ ଗୋଟେ ଭୂତୁଣୀ ବାହାରିଛି। ଦେଖିଲ, ଦେଖିଲ, ଇସି ମୋ ଝିଅ। ଇଏ ହେଲା ଆମ ଘରେ ଗୋଟେ ଭୂତୁଣୀ। ବୋଉ, ଦେଖ ମୁଁ କଣ କରିଛି ମୁଁ।
ଆଉ ଏମିତି ଦେଖିପାରେ, କ୍ୟାମେରା ଦେଖୁଛି। ଏରେ କହିଲୁ, ସେ ପୁରା ମାନେ ସେ ଦୋକାନଟା ଉଠେଇ ଆଣିବ ପାଉଡର।
ମାଲୋ, ଏତେ ଲେଖା ପାଉଡର ମାରୁଛ ନା ମୁହଁରେ?
ଆରେ ପୋଛା ସରିଲାଣି ଗାମୁଛାରେ।
ଉଁ ହୁଁ।
ଏତେ ମାରନ୍ତି?
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଛୋଟ ପିଲା ତାର ତା ଖୁସିରେ ସମସ୍ତେ ଖୁସି ହେବା ଦରକାର।
କଣ ଏତେ?
ସେ ଆହୁରି ଗୋରା ହବ। ମାନେ ଭଗବାନ ଯାହାକୁ ଯେତେ ଗୋରା କଲେ କିଛି ସେତେ ଅଶାନ୍ତି।
କଣ ଏତେ ପାଉଡର ମାରିଲେ ଗୋରା ହୁଅନ୍ତି?
ଯାହାକୁ ଯେତେ ସଫା କର ସେତେ ଅଶାନ୍ତି।
ମୁଁ ବି ଟିକେ ଟାଟା କରିଦିଅ।
ସେ ଖାଲି ତା ସ୍ୱାସ୍ଥ୍ୟ ହେଇଗଲେ ସେଗୁଡ଼ା ପ୍ରକାରିଆ ଦେଖାହବ। ସେ 10 ବର୍ଷ ପୁରୀରେ ଯାଇ ତା ସ୍ୱାସ୍ଥ୍ୟ ଲାଗିବ ତ।
ଅଗାଧୁଆ କିନ୍ତୁ ମେଚା ପାଉଡର ମାରିଛି।
ଥଣ୍ଡାଟି କଣ ହେଇଛି?
କୁବି ଥଣ୍ଡା ହେଇଛି ନା?
ସେ ଫେର କାଲି ରାତିରେ କଣ ସେ ତୋ ପାଖରେ ଆଉ ଅଛି?
ଆଁ?
ମା ପାଖରେ ଆସି ପହଞ୍ଚି
ପହଞ୍ଚି ଯାଇଛି। କେତେବେଳେ ଉଠିକି ଆସିଲ?
ମୁଁ ଦେଖିଲା ବେଳକୁ ଦେଖାଯାଉଛି କିଏ ଏଠିକି ଏକରେ ଶୋଇଥିଲା।
ଆଜି ଏକ ଆସିଲେ।
ବାସ୍।
କେତେ ରାତି?
ସେଠି ପଙ୍ଖା ବୁଲୁଛି।
ଆଜି ଏକ ଆସି ପୁଣି ତମ
ମୁଁ ଖାଲି ଟିକେ ଟିକେ ନିଦ ଭାଙ୍ଗି ଯାଉଛି। ମୁଁ କହିଲି, ଆରେ ଆସିଲା, ମୁଁ ଆସିଲା କଣ ଫେର ସେ ଘରୁ କବାଟ ଦେଇକି ଗଲା, ମୁଁ ବା ଚାହିଁଛି ଫ୍ୟାନ ସକାଶେ।
ତାକୁ ଆଉ ନିଦ ହେଇନି।
ନିଦ ହେଇନି, ସେ ଫେର ଉଠିକି ଆସିଛି।
ତମେ ଉଠି ମାମା ପାଖକୁ ପଳେଇ ଆସିଛ, ମାନେ ବୋଉ ଯୋଉ ଘରେ ଶୋଉଛି ସେଠିକି ପଳେଇ ଆସିଛ। ଆଉ ତାହେଲେ କ'ଣ?
ଫ୍ୟାନ୍ଟା ସାରି ମୋର ଭୟ।
ମୁଁ ସେଇଆ ରାତିରେ ଦେଖିଲା ବେଳକୁ ଏକୁଟିଆ, ମୁଁ କହିଲି ମୋ ଝିଅ ଏଠି ଥିଲା, କୁଆଡ଼େ ଗଲା? ତାପରେ ମତେ ବି ନିଦ ପ୍ରବଳ, ମୁଁ ବି ଆଉ ଉଠିକି କାହିଁ ଯିବି।
ପୁରା ପଙ୍ଖା ତଳେ ଶୋଇଛି, ଆଉ କ'ଣ ଥଣ୍ଡା ହବନି? ଆଉ ଟିକେ ହବନି? କହିଲି ମୁଁ ପଙ୍ଖା ବନ୍ଦ କଲି ନା ଆଉ।
ମାନୁ, କେତେ ରାତି ସୁଦ୍ଧା ପଳେଇ ଆସିଛି ତମ ବୋଉ?
2ଟା ଖଣ୍ଡେ ହେଇଥିବ।
2ଟା। ସେ ନାଇଁ ଦେଖିଛି ମାମା ନାହିଁ, ତାର ମନେ ପଡ଼ିଯାଇଛି, ପଳେଇ ଆସିଛି ଆଉ।
ମୁଁ କହିଛି ଠିକ, ତତେ କହିନି, ମୁଁ ଦେଖିବୁ ନା, ସେ ଠିକ ପଳେଇଛି। ଚୁଲି ସଜଡ଼ା ହଉଛି।
ତ ବୋଉ ତାଙ୍କର ଏଠୁ ମାଟି ଆଣିଛନ୍ତି। ମାଟି ଆଣିକି ତାକୁ ବତୁରେଇକି ଏବେ ଚୁଲିଟାକୁ ଲିପୁଛନ୍ତି ଆଉ ଗୋବର ମାଟି ଦେହରେ, କାହିଁକିନା ଚୁଲିଟି ଖରାପ ହେଇଯାଇଥିଲା। ଏ ଚୁଲି କିଏ ପକେଇଥିଲା?
ଚୁଲି ପକେଇଛି ମାନୁ।
ସତରେ? ତ ଆଗରୁ ଆମ ଘରେ ଚୁଲି ଭାଙ୍ଗିଗଲେ ମୋ ମା ପକାନ୍ତି ଚୁଲି, ଆଉ ମା ତ ଏବେ ନାହାନ୍ତି ଆରପାରିରେ, ଆଉ ଏବେ ସେ କାମଟିକୁ ମାନୁ କରୁଛନ୍ତି। ଆଉ ବୋଉଙ୍କୁ କିନ୍ତୁ ଆସେନି।
ଚୁଲି ଆସେନି, ଭାଙ୍ଗି ଯାଇ ମୁଁ ସଜାଡ଼ି ଦଉଛି ଆଉ।
ବୋଉଙ୍କୁ ଚୁଲି ପକେଇ ଆସିବନି, କିନ୍ତୁ ଆ ଦେହରେ ଗୋଟେ ହାଣ୍ଡି ଦିଆଯାଏ, ଗୋଟେ ମାଟି ହାଣ୍ଡି। ତା ଭିତରେ ଏଇଟା ହେଲା ହାଣ୍ଡିର ମୁହଁଟା। ଏଠି ବି ସେ ହାଣ୍ଡିର ମୁହଁଟା ବସାଥାଏ, ବସାଯାଏ ମାଟି ଦିଆ ହେଇ। ଆ ଭିତରେ ଗୋଟେ ହାଣ୍ଡି ଥାଏ, ମାଟି ହାଣ୍ଡି। ଆଉ ଏଇଟାକୁ ଏବେ ମାନୁ ସେ ଡ୍ୟୁଟି କରୁଛନ୍ତି, ସେ କାମ, ହାଣ୍ଡି ଯୋଗାଡ଼ କରିବେ। ଆଉ ଯେଉଁ ଚୁଲି ଆମର ଭାଙ୍ଗିଯାଏ, ମାନୁ ସାଙ୍ଗେ ସାଙ୍ଗେ ସେ ଚୁଲିଟିକୁ ବସାନ୍ତି।
ସେ ପକେଇଛି।
ଦୁଇଟା ଯାକ।
ମତେ କଥା ଆସେନି ଚୁଲି।
ଚୁଲି ପକେଇବା, ମୁଢ଼ି ଭାଜିବା, ଖଇ ଭାଜିବା, ସେଇଟା କୋଉଠୁ ଶିଖିଛନ୍ତି, କାହା ପାଖରୁ?
ମୋ ବୋଉ ପାଖରୁ।
ତ ମେଡ଼ିସିନ ବାହାରିଲା। ଏଇଟା ମୁଣ୍ଡ ବିନ୍ଧା କି? ଦେଖିଲା କ'ଣ ସେଟା?
ମେଡ଼ିସିନ କ'ଣ ତା ନାଁ ଗୋଟେ ହେଇଥିବ।
ବୋଉ ତାଙ୍କର ବାହାରିଲେଣି ଗାଈ ପେଇବା ପାଇଁ।
ଡ୍ୟୁଟି।
ଏ ହେଲା ତୋଡ଼ାଣି, ତା ସାଙ୍ଗରେ କୁଣ୍ଡା ଆଉ ଚୋକଡ଼ ପଡ଼ିବ, ଗାଈ ପିଇବେ। ଏଇଟା ହେଲା ବୋଉଙ୍କର ସବୁଦିନିଆ ନୀତିଦିନିଆ କାମ। ଆଉ ବର୍ଷା ପାଇଁ ଗୋରୁମାନେ ତ ପଦାକୁ ଯାଇପାରୁନାହାନ୍ତି, ଘରେ ଗୁହାଳରେ ବନ୍ଧା ହେଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ଖାଦ୍ୟ।
ମାମା ଖାଇଛି।
ମିଛ କଥା।
ସତ ମାମା, ମାମା, ତୁ ସିମେଇ ଖାଇନୁ?
ମା 2 ଚାମଚ ଖାଇଛି।
ଅଇଁଠା କରିଦେଇଛି ନା? ଏଠି ସିମେଇ କ୍ଷୀରି କରିକି ମାନୁ ଆଉ ବୋଉ ତାଙ୍କର ଜଗିକି ବସିଛନ୍ତି ମୋ ପାଇଁ, ଖାଇଦବା।
କ୍ଷୀର ଜାଣିଛ ତୁମେ ଢାଳିଛ ସେଥିରେ?
ଏ କ'ଣ ହେଲାନି କି?
ଏଇଟା ବଳିଆ ଢାଳିଛ।
1 କିଲୋ କ୍ଷୀର ଆଣିଥିଲି।